ହେଇଛି। ତ ପ୍ରୋଗ୍ରାମ ସାରିକି ପିଲାମାନେ ଆସୁଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ଫେରୁଛୁ ଘରକୁ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯାଉଛୁ ଲେମ୍ବୁ ତୋଳିବା ପାଇଁ, ଲେମ୍ବୁ କିଛିଟା ଦରକାର। ଆଉ ସେପଟେ ଘର କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ।
ଏଇପଟକୁ।
ଆଉ ଏଠିକି ଆଣ, ଜରି ଆଣ। ଦେଖନ୍ତୁ ସାଙ୍ଗମାନେ, କେତେ ଲେମ୍ବୁ ହେଇଛି। ଏଗୁଡ଼ା ସଫା କରିଦିଆ ହେଇଛି ଏବେ। ମା ନେ, ଏଇଠିକି ତୁ ଆସୁନୁ, ମୁଁ ତୋଳିକି ଦେବା ପାଇଁ ଅସୁବିଧା ହେଉଛି। ନେ। ଏ ପାକଳ ହେଇ ଝଡ଼ିଛି କେତେ। ହୁଁ, ଆଉ ଦେବି। ବହୁତ ତୋଳିବା ପାଇଁ ଅସୁବିଧା ହେଉଛି ୟା ଭିତରେ, ତୋଳିବା ପାଇଁ ଅସୁବିଧା ହେଉଛି ୟା ଭିତରେ ପଶିକି ତୋଳିବା ପାଇଁ। ହଁ, ଚାଲ। ହଁ, ଦେଖନ୍ତୁ କେମିତି ଝଡ଼ି ଯାଉଛି ଏଗୁଡ଼ାକ ଗଛରୁ। ବହୁତ ହେଇଛି ସେଠି, ବହୁତ ବି ପଡ଼ିଛି। ଓକେ, ଯିବା ଘରକୁ, ବହୁତ ଜୋର ଖରା ହେଉଛି। ସେ ମଝିରେ ସବୁ ପାଚିଗଲାଣି। ଆଉ ସେଠି ଚାଲିଛି କାମ। ଏତେ ବଡ଼ଟା ହେଇଛି ଗଛ। ଯେଉଁମାନେ କାମ କରୁଛନ୍ତି ତାଙ୍କ ଗାଡ଼ିଟା ଏଇଠି ଅଛି। ନନା ନେବେ ଲେମ୍ବୁ, ତାଙ୍କ ପାଇଁ ମା ତୋଳିକି ଆଣିଛି। ଗଛ ମୂଳେ ଝଡ଼ୁଛି ବହୁତ ଲେମ୍ବୁ, ଝଡ଼ି ଯାଉଛି, ଝଡ଼ି ଯାଉଛି। ଏପଟେ ସିମେଣ୍ଟ ବାଲି ଗୋଳା ହେଉଛି, ଦେଖାଉଛି ଆପଣଙ୍କୁ।
ଖୋଲା ହେଇନି, ଜରି ଖୋଲା ହେଇନି। ତ ସାଙ୍ଗମାନେ, କଲେଜର ଫଙ୍କସନ୍ ଅଛି, ଆସି ପହଞ୍ଚି ହିରୋଇନ୍ ମାନଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଆଉ ଗୋଟେ ହିରୋଇନ୍ ବି ଏଠି ମେକଅପ୍ ନେଇକି ବସିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଲେକ୍ଚର ମାନଙ୍କୁ। ଦେଖିପାରୁଥିବେ, ଚାଲିଛି ଆମର ପ୍ରୋଗ୍ରାମ।
ଇଏ ଛୋଟ, ଇଏ ଛୋଟ, ଇଏ ଛୋଟ।
ଆମର ଅଗଷ୍ଟ 15 ଦିନ କିଛି କାର୍ଯ୍ୟକ୍ରମ ହେଇଥିଲା। ସେଇ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ।
ସାଙ୍ଗମାନେ, ଆଉ କିଛି ସମୟ ପରେ ଆରମ୍ଭ ସରିଯିବ।
ଛାତ୍ରଛାତ୍ରୀ ଅଛ ତ ସମସ୍ତ ପାଇଁ ମୋର ସଜେସନ ରହିବ, ତ ଯିଏ ଯେଉଁ ବିଭାଗର ବି ହୁଅ, ତୁମେ ଯେଉଁ ଲକ୍ଷ୍ୟ ନେଇକିରି କଲେଜକୁ ଆସିଛ, ଯେଉଁ ମୋଟିଭେଟରେ ଆସିଛ, ଯାହା ବି ଆସିଛ, ଯିଏ ଚଏସ୍ ରହୁ କି ବାଇ ଚାନ୍ସ ରହୁ, ଯେଉଁ ଅନର୍ସ ଯେଉଁମାନେ ପାଇଛ, ଭାବିନ ଏଇଟା ହେଉଛି ତୁମର ଭାଗ୍ୟ, ଏଇଟା ହେଉଛି ତୁମର ଲକ୍। ତ ଏଇଠାରୁ ଚେଷ୍ଟା କରିବ କି ଆଗକୁ ଯେମିତି ତମ ଭବିଷ୍ୟତ ଜୀବନରେ ଏଇଠୁ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରି ଆଗାମୀ ଭବିଷ୍ୟତରେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ, ମୁଁ କହିଲି ପ୍ରଥମେ, ଅନେକ ପ୍ରକାର ଝଡ଼ଝଞ୍ଝା ଆସେ, ତଥାପି ଆମର ଯେଉଁ ଟାର୍ଗେଟ ରହିଛି, ଗୋଟେ ଏମ୍ ରହିଛି, ତ ସେଇଟାକୁ ସବୁବେଳେ ଆମେ ଯଦି ନିଶାଣ କରି ଆଗକୁ ଚାଲିବା, ହୁଏତ ଆମେ ଯାଇ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯଦି ଆମେ ସେ ଲକ୍ଷ୍ୟସ୍ଥଳରେ ବାଇଚାନ୍ସ ଫେଲ୍ ହେଉଛ, ତ ସେଥିରେ କିଛି ଡରିବାର ନାହିଁ କି ପଛକୁ ଘୁଞ୍ଚିବାର ନାହିଁ, because failure is the pillar of success. ଯଦି ଆମେ ଫେଲ୍ ହେବା, ତାହେଲେ ସକ୍ସେସ୍ ପାଖକୁ ଯାଇ ପହଞ୍ଚି ପାରିବା। ଯଦି ଆମେ ଖାଲି ସକ୍ସେସକୁ ଖୋଜିବା, ହୁଏତ ଆମେ ଫେଲ୍ ହେଇ ରହିଯିବା, ଆଗକୁ ନ ଯାଇପାରିବା। ତ ଫେଲୁଅର ହେଲେ କେବେ ପଛକୁ ଆସିବନି, ଭାବିବ ମୁଁ ଆଗକୁ ଯିବା ପାଇଁ ଗୋଟେ ବାଟ ଖୋଲିଲା, ତାକୁ ଶିଖିଲି। ଯଦି ତମେ ଫେଲ୍ ହବ, ତାହେଲେ ଶିଖିବ କିଛି, ଆଗକୁ କରିବା ପାଇଁ ତମକୁ ସାହସ ଆସିବ। ତ ଏସବୁ ଜୀବନ ତ କରିବାକୁ ହେଲେ ପ୍ରଥମେ ନିଜକୁ ଶୃଙ୍ଖଳା ଭାବରେ ଗଢ଼ିବାକୁ ପଡ଼ିବ। ଛାତ୍ର ଜୀବନର ମୁଖ୍ୟ ଜିନିଷ ହେଉଛି ଶୃଙ୍ଖଳା। ବୁଝିହେଲା ତ? ଛାତ୍ର ଜୀବନ ଶୃଙ୍ଖଳା।
ମୁଁ ଅଛି, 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 ଅଛି ସିଆଡ଼େ। ମୁଁ ପଛରେ ଆଉଥିଲି, କୁଆଡ଼େ ପଳେଇଲେ? ତ ସାଙ୍ଗମାନେ, ପ୍ରୋଗ୍ରାମ ସରିଲା, ବର୍ତ୍ତମାନ ଦେଖିବା ତାପରେ କ'ଣ ହେଉଛି।
ଆମେ ଚାବି
ଚାବି କାହା ପାଖରେ ଅଛି? ହଁ, କାହା ପାଖରେ ଅଛି?
ସେଇ ଘର ଖୋଲା ବା।
ଚାବି କୋଉଠି ଅଛି? ଆମ ରୁମ୍ର?
ନା ଭାଇ, ଏଇ ସାର୍, ଏଇ ରୁମ୍, ଏଇଟା କୋଉ ରୁମ୍?
ହଁ,
ଏଇଟା ବିକାଶ ରୁମ୍। ଏଇ ସାର୍ ଆଇଲେ, ଆଇଲେ।
କାନ୍ଦେ ଆପଣଙ୍କୁ ଦେଖାଉଛି। ଆଉ ଇଏ ମ୍ୟାଡ଼ାମଙ୍କର ଚାଲିଛି ଫଟୋ ସୁଟ୍। କ'ଣ ହେଲା? ହେଲାନି?
ଚାବି ଦଉନାହାନ୍ତି।
ଅଛି କାହା ପାଖରେ କହୁନ?
ଏ ସଞ୍ଜୟ ମାନେ ବାଙ୍କା।
ସାରେ ଚାବି।
ସେ ଯୋଉ ନାଲି ଶାଢ଼ୀ ପିନ୍ଧିଥିଲା।
ସେ ମୁଁ କହିଛି, ମୁଁ ଗାୟତ୍ରୀ ଫୋନ କରୁଛି, ରହ। ଲିପି ଫୋନ କରୁଛି, ଲିପି ଗାୟତ୍ରୀ।
ମାନେ ସବୁ ସରିଗଲା, ବର୍ତ୍ତମାନ ବସିଛୁ ଖାଇବା ପାଇଁ। ସେମାନେ ଖାଉଛନ୍ତି ନନଭେଜ୍, ମୋର ଭେଜ୍। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦୁଇଟା ହିରୋଇନ୍ ବସିଛନ୍ତି। ଖାଅ, ଖାଅ, ଖାଅ।
10 ଟଙ୍କିଆ ପାମ୍ପଡ଼।
ମୋର ଅଛି ସାଧା ଅଛି, ଡାଲି ଆଉ ମିକ୍ସ ଭେଜ୍ ଆଉ ପାମ୍ପଡ଼, ସାଲାଡ଼।
ସାଲାଡରେ କାକୁଡ଼ି ଅଛି।
ଆଉ ସେମାନଙ୍କର ନନଭେଜ୍ ଟିକେ ଦେଖେଇଦେଲ।
ଆମେ ଡାଲି ଦେଲେନି। ଚିକେନ ପାମ୍ପଡ଼ ଆଉ ସାଲାଡ।
ହଁ,
ଆମକୁ ଡାଲି ଦେଲେନି, କହିଲେ ତମେ ଚିକେନ ଖାଇବ,
ଇଏ 10 ଟଙ୍କିଆ ପାମ୍ପଡ଼।
ତ ଖାଇବା ଷ୍ଟାର୍ଟ କରିବା।
ଭଜନ କୀର୍ତ୍ତନ ସବୁ ସରିଯାଇଛି।
ଭଜନ କୀର୍ତ୍ତନ ସଇଲା, ଚାଲ ଘରକୁ।
ଖଣ୍ଡି ଭଲ ଚାଲ ବେ, ଗୋଡ଼ ଚଢ଼ିଗଲାଣି।
ପେଟ ପୂଜା ହେଇଗଲା, ଘରକୁ ଯାଉଛୁ, ବାଏ ବାଏ।
ଯିବା ଘରକୁ, ଦେଖିବା। ହଁ, କ'ଣ
ଇଏ ଆଉ ଦେଖା ହବନି, ଏଇଠି କିଛି କହିଦିଅ।
ଭଜନ କୀର୍ତ୍ତନ ଚାଲିଲା, ଆମେ ପଟେ ପୂଜା ହେଇଗଲା, ଘରକୁ ଯାଉଛି, ବାଏ ବାଏ। ଏ ମିଲୁ ରାକ୍ଷସ କୁଆଡ଼େ ଗଲା?
ଯିବା, ଘରକୁ ଯିବା।
ମିଲୁ ରାକ୍ଷସ କୁଆଡ଼େ?
ତ କଲେଜରୁ ଫେରି ବିରିୟାନୀ ଆସିଥିଲା, ବିରିୟାନୀ ଖାଉଛୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ରହିଲି।